ଆଜାଦି କା ଅମୃତ ଉତ୍ସବରେ ସହିଦଙ୍କୁ ଶତ ଶତ ନମନ। ଆଜି ରାୟଗଡ଼ା ସ୍ଥାନୀୟ ରାମକୃଷ୍ଣ ନଗର ସ୍ଥିତ 2 ଓ ବାଳିକା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ କାର୍ଯ୍ୟାଳୟରେ ଆଜାଦି କା ଅମୃତ ଉତ୍ସବରେ ସହିଦଙ୍କୁ ଶତ ଶତ ନମନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଯବାନମାନେ ଯୁଦ୍ଧ ସମୟରେ ବା ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଯବାନମାନଙ୍କୁ ମନେ ପକାଇବା, ତାଙ୍କ ପରିବାର ସହିତ ମିଶି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ସେହିପରି ନାୟକ ସୁବେଦାର ବେହେରା ଜାମ୍ମୁର ଆକ୍ରୁର ସେକ୍ଟରରେ ମସିହା 2003ରେ ଆତଙ୍କବାଦୀଙ୍କ ସହ ଯୁଦ୍ଧ କରିବା ସମୟରେ ବଳିଦାନ ନେଇଥିଲେ। ତାଙ୍କୁ ଆଜି ମନେ ପକାଇବା ସହ ତାଙ୍କ ପରିବାର ବର୍ଗଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବାଳିକା ବଟାଲିଆନ ଅଧ୍ୟକ୍ଷ କର୍ଣ୍ଣାଲ ଶ୍ରୀନିବାସ ଓ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ସମର ଶିକ୍ଷାର୍ଥୀ ବାହିନୀ ବାଳିକାମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ପିଟିଭି।